କାଳବୈଶାଖୀରେ ଉଡ଼ିଗଲା ଶ୍ରୀମନ୍ଦିର ଯାତ୍ରା ପାର୍ଟି ଟେଣ୍ଟ। ପ୍ରବଳ ପବନରେ ଧସି ପଡ଼ିଲା ଶ୍ରୀମନ୍ଦିର ଯାତ୍ରା ପାର୍ଟିର ଟେଣ୍ଟ। ଆଖି ପିଛୁଳାକେ ଚୁରମାର ହେଲା ଯାତ୍ରା ଟେଣ୍ଟ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ବାଙ୍କି ଅଞ୍ଚଳରେ ଗତକାଲି ଅପରାହ୍ନରେ ହଠାତ୍ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ପବନ ଓ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟି ଓ ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କାଳବୈଶାଖୀର ଏହି ଅଚାନକ ତାଣ୍ଡବ ଯୋଗୁଁ ସାଧାରଣ ଜନଜୀବନ କିଛି ସମୟ ପାଇଁ ବ୍ୟାହତ ହୋଇଥିଲା। ବିଶେଷ କରି ବାଙ୍କି ଏନ୍ଏସି ଅଞ୍ଚଳର ଶିଶୁଆ ନେହେରୁ ନଗରରେ ପ୍ରବଳ ପବନର ପ୍ରଭାବ ଅଧିକ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଯାଇଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ସେପରି ବିଦ୍ୟୁତ୍ ଖୁଣ୍ଟି ଓ ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଥିବାରୁ କେତେକ ଅଞ୍ଚଳରେ ବିଦ୍ୟୁତ୍ ସେବା ବି ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ମିଲ୍ ଛକ ପଡ଼ିଆରେ ଏକ ବଡ଼ ଅଘଟଣ ଅଳ୍ପକେ ଟଳିଯାଇଛି। ଆସନ୍ତା ଯାତ୍ରା ପ୍ରଦର୍ଶନ ପାଇଁ ତିଆରି ହୋଇଥିବା ଶ୍ରୀମନ୍ଦିର ଯାତ୍ରା ପାର୍ଟିର ବିଶାଳ ଟେଣ୍ଟ କାଳବୈଶାଖୀର ପ୍ରବଳ ପବନରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ମୁହୂର୍ତ୍ତକ ମଧ୍ୟରେ ଟେଣ୍ଟର ଲୁହା ଫ୍ରେମ୍ ଓ ତ୍ରିପାଲ ଭୂମିରେ ଲୁଟି ପଡ଼ିଥିଲା। ସେ ସମୟରେ ଯାତ୍ରା ମଞ୍ଚ ନିର୍ମାଣ କାର୍ଯ୍ୟରେ ନିୟୋଜିତ କିଛି କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ। ହଠାତ୍ ପ୍ରବଳ ପବନ ମାଡ଼ି ଆସିବା ପରେ ସେମାନେ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଯିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ନଚେତ୍ ଜୀବନହାନି ହେବାର ଆଶଙ୍କା ଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଅପରାହ୍ନ ସମୟରେ ଆକାଶ ହଠାତ୍ କଳା ବାଦଲରେ ଢାଙ୍କି ହୋଇଯାଇଥିଲା। ଏହାପରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ଆରମ୍ଭ ହୋଇଥିଲା। କିଛି ମିନିଟ୍ ମଧ୍ୟରେ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗିବା ସହ ବିଭିନ୍ନ ଘରର ଆଜବେଷ୍ଟ ଓ ଟିଣ ଛାତ ମଧ୍ୟ ଉଡ଼ିଯାଇଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ ଖବର ହେଉଛି ଯେ ଏତେ ବଡ଼ କ୍ଷୟକ୍ଷତି ସତ୍ତ୍ୱେ କୌଣସି ପ୍ରକାର ଜନହାନି କିମ୍ବା ଗୁରୁତର ଆହତ ହେବାର ଖବର ମିଳିନାହିଁ। ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିର ବିଷୟ। ପ୍ରଶାସନ, ବିଦ୍ୟୁତ୍ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। କାଳବୈଶାଖୀ ସମୟରେ ସମସ୍ତଙ୍କୁ ସତର୍କ ରହିବା, ବଡ଼ ଗଛ ବିଦ୍ୟୁତ୍ ଖୁଣ୍ଟି ନିକଟରେ ନ ରହିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବାଙ୍କିରେ କାଳବୈଶାଖୀର ଏହି ତାଣ୍ଡବ ଅନେକ କ୍ଷୟକ୍ଷତି ଘଟାଇଥିଲେ ମଧ୍ୟ ସୌଭାଗ୍ୟବଶତଃ କୌଣସି ଜୀବନହାନି ହୋଇନାହିଁ। ଏହି ଖବର ଉପରେ ଆମ ନଜର ରହିଛି। ଆଗକୁ ଆହୁରି ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍। ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।